ଗୋଟେବେଳେ ଜଙ୍ଗଲରେ ଗୋଟିଏ ବାଘ ଓ ଗୋଟିଏ ବିଲୁଆ ମିଶିଲେ। ବାଘ ବହୁତ ଶକ୍ତିଶାଳୀ, ବିଲୁଆ ଛୋଟ କିନ୍ତୁ ବୁଦ୍ଧିମାନ। ବାଘ କହିଲା,
ହେ ବିଲୁଆ, ତୁ ମୋ ସହିତ ମିତ୍ରତା କର। ଆମେ ଦୁଇଜଣ ମିଶିଲେ ସମସ୍ତଙ୍କୁ ଜିତି ପାରିବୁ।
ବିଲୁଆ ହସିକି କହିଲା,
ହା ହା, ଶକ୍ତି ଥିବା ଭଲ କଥା, କିନ୍ତୁ ବୁଦ୍ଧି ବିନା ଶକ୍ତି ନିର୍ଥକ।
ଏମିତି କହି କହି ସେମାନେ ଦୁଇଜଣ ଜଙ୍ଗଲ ଘୁରୁଥିଲେ। ହଠାତ୍ ଶିକାରୀ ଜାଲରେ ବାଘକୁ ପକାଇଦେଲା। ବାଘ ଗର୍ଜନ କରି କହିଲା,
ବିଲୁଆ, ମୋତେ ବଞ୍ଚା, ତୁମର ବୁଦ୍ଧିର ଶକ୍ତି ଦେଖା।
ବିଲୁଆ ଚୁପଚାପ ଜାଲ ଚିରି ବାଘକୁ ମୁକ୍ତ କରିଦେଲା। ବାଘ ଲଜ୍ଜାରେ କହିଲା,
ଆଜି ବୁଝିଲି, ଶକ୍ତିରୁ ବୁଦ୍ଧି ବଡ଼।
ସେଇଠାରୁ ବାଘ ଓ ବିଲୁଆ ଶକ୍ତିକାରର ଭଲ ମିତ୍ର ହେଲେ। ଏହି ଗପଠୁ କ'ଣ ଶିଖିବାକୁ ପାଇଲା ପିଲାମାନେ? ଶକ୍ତି ବଡ଼ କଥା ନୁହଁ, କିନ୍ତୁ ବୁଦ୍ଧି ଓ ମିତ୍ରତା ସବୁଠୁ ବଡ଼।
ଗୋଟେ ଜଙ୍ଗଲରେ ଜଣେ ବାଘ ଓ ଜଣେ ବିଲୁଆ ରହୁଥିଲେ। ବାଘଟି ବହୁତ ଶକ୍ତିଶାଳୀ, କିନ୍ତୁ ତାରେ ବୁଦ୍ଧି କମ୍। ବିଲୁଆଟି ଛୋଟ ହେଲେ ମଧ୍ୟ ବହୁତ ଚାଲାକ। ଦିନେ ବାଘଟି ବିଲୁଆକୁ କହିଲା, ତୁମେ ମୋ ସହିତ ରହ, ମୁଁ ତୁମକୁ ଶିକାର କରିବା ଉପାୟ ଶିଖାଇବି। ବିଲୁଆ ହସିକି କହିଲା, ଭଲ, କିନ୍ତୁ ମୁଁ ମଧ୍ୟ ମୋର କିଛି କଳା କହିଦେବି। ସେମାନେ ଦୁଇଜଣ ମିଶିକି ଜଙ୍ଗଲରେ ଘୁରୁଥିଲେ। ବାଘଟି ବହୁତ କଳା ଶିଖାଇଲା, କିପରି ଲୁଚିବା, ବସିବା, କିପରି କରି ଆକ୍ରମଣ କରିବା। କିନ୍ତୁ ବିଲୁଆ ଏକ ମାତ୍ର କଳା ଶିଖାଇଲା, ବିପଦ ଆସିଲେ ତୁରନ୍ତ ଗଛ ଚଢ଼ିବା। ଦିନେ କିଛି ଶିକାରୀମାନେ ଜଙ୍ଗଲକୁ ଆସିଲେ। ବାଘ ଓ ବିଲୁଆକୁ ଦେଖି ସେମାନେ ଜାଲ ପୋତିଲେ। ବିଲୁଆଟି ସଠିକ ଗଛ ଚଢ଼ିଗଲା, କିନ୍ତୁ ବାଘଟି ବହୁତ କଳା ଶିଖି କିନ୍ତୁ କଣ କରିବାକୁ ନିଷ୍ପତ୍ତି ନେଇପାରିଲା ନାହିଁ। ଶେଷରେ ସେ ଜାଲରେ ପଡ଼ିଗଲା। ଗଛରୁ ବିଲୁଆ କହିଲା, ଦେଖ, ମୋର ଏକ କଳା ତୁମର ସେସବୁ କଳାଠାରୁ ଶ୍ରେଷ୍ଠ। ଏହି ଗପଠୁ କଣ ଶିଖିବାକୁ ପାଇଲା ପିଲାମାନେ? ଶକ୍ତିଠାରୁ ବୁଦ୍ଧି ବଡ଼। ଅଧିକ କଳା ଜାଣିଲେ ମଧ୍ୟ ସମୟରେ ସଠିକ ବ୍ୟବହାର କରିବାକୁ ନ ପାରିଲେ କାମ ଆସେନି। ଗୋଟିଏ ସମୟରେ ଜଙ୍ଗଲ ମଧ୍ୟରେ ଗୋଟିଏ ବାଘ ଓ ବିଲେଇ ବସୁଥିଲେ। ବାଘ ବହୁତ ଶକ୍ତିଶାଳୀ, କିନ୍ତୁ ଚାଲାକିରେ ସେତେ ବୁଦ୍ଧିମାନ ନୁହଁ। ଅନ୍ୟପଟେ ବିଲେଇ ଛୋଟ ହେଲେ ମଧ୍ୟ ବହୁତ ଚାଲାକ ଓ ବୁଦ୍ଧିମାନ। ଦୁଇଜଣ ଭଲ ମିତ୍ର ହେଲେ। ବାଘ ବିଲେଇକୁ କହିଲା, ତୁମେ ବହୁତ ଚତୁର, ମୋତେ କିଛି କୌଶଳ ଶିଖାଅ। ବିଲେଇ ମଧ୍ୟ ବାଘଙ୍କୁ ବହୁତ କୌଶଳ ଶିଖାଇଲା, କିପରି ଶିକାର କରିବା, କିପରି ଲୁଚିବା, କିପରି ଦୌଡ଼ିବା। କିନ୍ତୁ ବିଲେଇ ନିଜର ସର୍ବଶ୍ରେଷ୍ଠ କୌଶଳ ଗଛରେ ଚଢ଼ିବା ଗୁପ୍ତ ରଖିଲା। ଗୋଟେ ଦିନ ଶିକାରୀମାନେ ଜଙ୍ଗଲକୁ ଆସିଲେ। ସେମାନେ ବାଘଙ୍କୁ ଓ ବିଲେଇକୁ ଦେଖି ଜାଲ ବିଛାଇଦେଲେ। ବାଘ ବହୁତ କୌଶଳ ପରୀକ୍ଷା କଲା, କିନ୍ତୁ ସେଥିରୁ କିଛି କାମ ହେଲା ନାହିଁ। ବିଲେଇ ଶାନ୍ତିରେ କହିଲା, ଦେଖ, ମୋର ଗୋଟେ ଗୁପ୍ତ କୌଶଳ ଅଛି। ଏମିତି କହି ସେ ତୁରନ୍ତ ଗଛରେ ଚଢ଼ିଗଲା ଓ ଶିକାରୀମାନଙ୍କୁ ଏଡ଼ାଇଗଲା। ବାଘ ଗଛ ଚଢ଼ିପାରିଲା ନାହିଁ, ସେ ଜାଲରେ ଧରା ପଡ଼ିଗଲା। ଏହି ଗପଠୁ ଆମେ କଣ ଶିଖିବାକୁ ପାଇଲା ପିଲାମାନେ? ବଡ଼ ଶକ୍ତିରୁ ବଡ଼ ବୁଦ୍ଧି ମୂଲ୍ୟବାନ। ଛୋଟ ଲୋକଙ୍କୁ ହେଳା କରିବା ଉଚିତ ନୁହେଁ, କାରଣ ସେମାନଙ୍କ ପାଖରେ ବଡ଼ କୌଶଳ ଲୁଚିଥାଏ।
ଆଜି ଆମେ ଠେକୁଆ ଓ କଇଁଚ କାହାଣୀ ଶୁଣିବା। ଗୋଟେ ଠେକୁଆ ଗଛ ବୁଦା ମୂଳରେ ଥାଏ। ଗୋଟେ କଇଁଚ ବୁଦା ମୂଳରେ ଥିବା ପୋଖରୀରେ ଥାଏ। ଠେକୁଆ ଓ କଇଁଚ ସାଙ୍ଗ ହେଲେ। ଠେକୁଆ ଓ କଇଁଚ ଦୁହେଁ ମିଶି ଖେଳିବା ବୁଲିବା କୁ ମଜା କଲେ। ଦିନେ ଠେକୁଆ କହିଲା,
ସାଙ୍ଗ, ଦୌଡ଼ା ଦୌଡ଼ି ଖେଳିବା କି?
କଇଁଚ କହିଲା,
ହଁ ସାଙ୍ଗ, ଠିକ ଅଛି, କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା।
ଦୁହେଁ ରାଜି ହୋଇ ନିଜ ନିଜ ବାସାକୁ ଚାଲିଲେ। ପୁଣି ଆରଦିନ ସକାଳୁ ଦୁହେଁ ମିଶି ପ୍ରତିଯୋଗିତା ଆରମ୍ଭ କରିଲେ। ଠେକୁଆ କହିଲା,
ଆଗରୁ ବଡ଼ ଗଛ ଦିଶୁଛି, ତାକୁ ଯିଏ ଆଗ ଛୁଇଁବ ସିଏ ଜିତିବ।
କଇଁଚ ରାଜି ହେଲା। ତାପରେ ଦୌଡ଼ିବା ଆରମ୍ଭ ହେଲା। ଠେକୁଆ ଖୁବ ଜୋରରେ ଦୌଡ଼ିବା ଆରମ୍ଭ କଲା, କିନ୍ତୁ କଇଁଚ ଧୀରେ ଧୀରେ ଚଲୁଥାଏ। ଠେକୁଆ କିଛି ଦୂର ଦୌଡ଼ି ଯାଇ ପଛକୁ ଦେଖିଲା, କଇଁଚ ଖୁବ ପଛରେ ପଡ଼ିଛି। ସେତେବେଳେ ଠେକୁଆ ମନେ ମନେ ଚିନ୍ତା କଲା, କଇଁଚ ତ ବହୁତ ଦୂରରେ ଅଛି, ଆଉ ବଡ଼ ଗଛ ତ ଅଳ୍ପ ବାଟ ଅଛି, ମୁଁ ଟିକେ ବସିଯାଏ ଏବଂ ତାପରେ ଏକା ଦୌଡ଼େ ଗଛ ପାଖରେ ପହଞ୍ଚି ଯିବି। ଏହା ଭାବି ସେ ଗୋଟିଏ ଗଛ ତଳେ ବସି ପଡ଼ିଲା। ବସୁ ବସୁ ତାକୁ ନିଦ ପଡ଼ିଲା, ସେ ଶୋଇପଡ଼ିଲା। କଇଁଚ କିନ୍ତୁ ଧୀରେ ଧୀରେ ଚଲୁଥାଏ। କେତେ ବେଲା ପରେ ଠେକୁଆର ନିଦ ପ୍ଲସ୍ ଭାଙ୍ଗିଲା। ସେତେବେଳକୁ କଇଁଚ ଗଛ ପାଖରେ ପହଞ୍ଚି ଗଲାନି। ଠେକୁଆ ଧରାପଡ଼ା ହୋଇ ଦୌଡ଼ିଲା। ଠେକୁଆ ଗଛ ମୂଳରେ ପହଞ୍ଚିବା ବେଳକୁ କଇଁଚ ଆଗରୁ ସେଇଠି ବସିଛି। କଇଁଚ ଜିତିଲା ଓ ଠେକୁଆ ହାରିଲା। ଏଥିରୁ ଆମେ କଣ ବୁଝିଲେ? କଥା, ଅଳସୁଆ ଲୋକ ସବୁବେଳେ ପଛୁଆ। ଗୋଟିଏ ବନରେ ରହୁଥିଲା ହାତୀ ଟିଏ। ସେ ହାତୀର ନାଁ ଥିଲା ସଞ୍ଜୟ। ବନର ରାଜା ସିଂହ ସହ ତାର ଅତି ସମ୍ପର୍କ ଥିଲା। ସଞ୍ଜୟ ଥିଲା ବିଶାଳ ଖାଦ୍ୟ ଲୋଭୀ। ସେ ବନରେ ଥିବା ସବୁ ଗଛରୁ ଫଳ, ମୂଳ, ପତ୍ର ଇତ୍ୟାଦି ଖାଇଦଉଥିଲା। ସେଥିପାଇଁ ବନର ଅନ୍ୟ ପଶୁମାନେ ତାକୁ ବହୁତ ଈର୍ଷା କରୁଥିଲେ। ପଶୁମାନେ ସଞ୍ଜୟ ବିରୋଧରେ ଏକା ସଭା ଡାକିଲେ, ଯେଉଁଠି ସିଂହ ମହାରାଜ ଉପସ୍ଥିତ ନଥିଲେ।
ଆମେ ତ ଏବେ ବିନା ଖାଦ୍ୟରେ ମରିଯିବା, କେମିତି ରହିବା ଏ ବନରେ?
ଠିକ କହିଛ ଭାଲୁ ଭାଇ, ଏ ଦୁଷ୍ଟ ହାତୀ ତ ଗଛ ଜଳପତ୍ର ଯାହା ପାଉଛି ତାହା ଖାଇ ଧ୍ୱଂସ କରିଦେଉଛି।
ସେ ଯାହା କରୁଛି ତାକୁ ତ ଆମେ ଆଖିରେ ଦେଖୁଛେ, ହେଲେ ତାର ଉପାୟ କଣ କରିବା ଯେମିତି ସେ ଆଉ ଅସୁବିଧା ନ କରିବା?
ଦେଖ, ପ୍ରଥମ କଥା ହେଲା ତା ସହିତ ଆମେ କିଏ ବି କଥା ହେବାନି। ତାକୁ ଦେଖିଲେ କଲାହେ ପଲେଇବା। ଦ୍ୱିତୀୟ କଥା ହେଲା ତାକୁ ଅସୁବିଧାରେ ପକେଇବା, ତା ସାଙ୍ଗରେ ବାରମ୍ବାର ଲଗେଇବା ଯେମିତି ସେ ଚିଡ଼ିଯିବ।
ଭାଇମାନେ, ସବୁ କଥା ଠିକ୍ ଯେ, ହେଲେ ସିଂହ ମହାରାଜ ତାର ବନ୍ଧୁ, ତେଣୁ ତାଙ୍କ କାନରେ ଏସବୁ କଥା ଯେମିତି ନ ପଡ଼େ।
ହିସାବରେ ନିଆଯାଇଥିବା ନିଷ୍ପତ୍ତିକୁ ସବୁ ପଶୁ ମାନିଲେ। କେହି ବି ହାତୀ ସଙ୍ଗେ କଥା ହେଲେନି। ସମସ୍ତେ ତାକୁ ଆଡ଼େଇ ଗଲେ। ଏମିତିକି ଭାଲୁ ଆଉ ମାଙ୍କଡ଼ ମିଶି ଗୋଟିଏ ବଡ଼ ଖାଲ ଖୋଳିଲେ, ଯେଉଁଠିକି ହାତୀ ଗଳି ପଡ଼ିବ। କିନ୍ତୁ ହାତୀ ଆଉ ସେ ବାଟରେ ଗଲା ନି। ଦିନେ ହାତୀ ଗଛରୁ ଡାଳ ଭାଙ୍ଗି ଖାଇବା ସମୟରେ ଦୁଇ ଜଣଙ୍କ ସ୍ୱର ଶୁଣା ପାଇଲା।
ଜାଣିଲ ଭାଲୁ ଭାଇ, ହାତୀଟା ଏତେ ବଦମାସ, କାଲି ଦାପତ ବନର ସବୁ ମିଠା ଫଳ ବାଛିକି ଖାଇଦେଇଛି, କିନ୍ତୁ ଫଟା ଫଳ ଚିଦେଇକି ଫିଙ୍ଗି ଦେଇଛି।
ଅଛି ତା ସହିତ କିଏ ବି କଥା ହୁଅନି। ସମସ୍ତେ ତାକୁ ଆଡ଼େଇ ଯା, ସେ ଆପେ ବୁଦ୍ଧି ଶିଖିଯିବ। ଏ କଥାଟା ହାତୀ କାନରେ ପଡ଼ି ଭାରି ଦୁଃଖ ଲାଗିଲା।
ମୁଁ ମୋ ସାଙ୍ଗ ମାନଙ୍କୁ କେତେ ଭଲ ପାଏ, ହେଲେ ସେମାନେ ମୋ ବିଷୟରେ ଏତେ ଭାବୁଛନ୍ତି।
ତାପରେ ହାତୀ ଭାବିଲା ଯେ ଏକଥା ସିଂହ ମହାରାଜକୁ ଯାଇ କହିବା।
ନା, ଏଇଟା ଛୋଟ କଥା, ସିଂହ ମହାରାଜକୁ ଜଣାଇଲେ ମୁଁ ତାଙ୍କ ଆଗରେ ତାଲାକୁ ଖସିଯିବି।
ହାତୀ ଚୁପ୍ ରହିଲା। ଏମିତି ଦିନ ପରେ ଦିନ ବିତି ମାସ ପରେ ମାସ ପରେ ଗଲା। ଦିନେ ଗୋଟେ ଶିକାରୀ ବନକୁ ଶିକାର କରିବାକୁ ଆସିଥିଲା। ତାକୁ ଦେଖି ବନର ସବୁ ପଶୁ ଲୁକିଗଲେ। ଶିକାରୀ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ବି ପଶୁ ବାହାରକୁ ଆସିଲେ ନାଇଁ। ଶିକାରୀର ଆଉ ଧୈର୍ଯ୍ୟ ରହିଲା ନାଇଁ। ସେ ବାଧ୍ୟ ହୋଇ ବନରେ ନିଆଁ ଲଗେଇ ଦେଲା। ବନର ସବୁ ପଶୁ ପକ୍ଷୀ ଭିତରେ ହାହାକାର ବ୍ୟାପିଗଲା।
ଆରେ, ଏହା କଣ ହେଲା? ଏବେ ତ ବନର ସବୁ ଘାସ ପୋଡ଼ିଯିବ, ମୋ ପ୍ରଜାମାନେ ରହିବେ କୋଉଠି, ଖାଇବେ କଣ? ଆମେ ଠିକ କହୁଛୁ ମହାରାଜ, ଆମେ କୁଆଡ଼େ ଯିବୁ?
ଓହୋ, ସବୁ ସରିଗଲା ମହାରାଜ, ସବୁ ସରିଗଲା। ସେ ଦୁଷ୍ଟ ଶିକାରୀ ନିଆଁ ଲଗେଇ ଦେଇ ଆମ ବନଟାକୁ ଛାଇ କରିଦେଲା।
ମହାରାଜ, ସେପଟକୁ ଆସନ୍ତୁ, କଣ ହେଉଛି ଦେଖିବେ।
ଚାଲ ଚାଲ।
ସଞ୍ଜୟ ଯେମିତି ଦେଖିଲା ବନରେ ନିଆଁ ଲାଗିଛି, ସେ ଆଗପଛ କିଛି ଚିନ୍ତା ନ କରି ତା ହାତୀ ଭାଇ ମାନଙ୍କୁ ଡକା ଛାଡ଼ିଲା। କ୍ଷଣରେ ଯେତେ ହାତୀ ରହୁଥିଲେ ସମସ୍ତେ ଆସି ପହଞ୍ଚିଗଲେ ଆଉ ସଞ୍ଜୟ ସେଜ ମିଶି ନଈରୁ ପାଣି ଆଣି ନିଆଁ ଉପରକୁ ପକାଇଲେ ଆଉ ଧୀରେ ଧୀରେ ବନରେ ବାଧୁଥିବା ନିଆଁ ଲିଭିଗଲା। ବନର ପଶୁମାନେ ଆଶ୍ୱସ୍ତ ହେଲେ।
ଭାଇମାନେ, ଦେଖ, ସଞ୍ଜୟ ଆମ ବନ ପାଇଁ ବଡ଼ ଉପକାର କରିଛି।
ଠିକ୍ କହୁଛନ୍ତି ମହାରାଜ, ନହେଲେ ଆଜି ବନଟା ବୁଡ଼ି ଯାଇଥାନ୍ତା ଆଉ ବହୁ ପଶୁ ପକ୍ଷୀ ମରି ଯାଇଥାନ୍ତେ।
ବନରେ ନିଆଁ ଲାଗିଥିବାରୁ ସଞ୍ଜୟ ଉପରେ ବହୁତ ପରିଶ୍ରମ ପଡ଼ିଯାଇଥିଲା। ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ, ଅଚେତ ହୋଇଗଲା। ସଞ୍ଜୟକୁ ଦେଖି ସବୁ ପଶୁ ପକ୍ଷୀ ତା ପାଖକୁ ଦୌଡ଼ି ଆସିଲେ। ଠେକୁଆ କିଛି ଫଳ ଧରି ଦୌଡ଼ି ଆସିଲା ଆଉ ସଞ୍ଜୟକୁ ଶୁଙ୍ଘେଇ ଦେଲା। ଫଳ ଶୁଙ୍ଘି ପରେ ସଞ୍ଜୟର ଚେତା ଫେରିଲା।
ଖାଇଦେ ହାତୀ ଭାଇ, ଫଳ ଦୁଇଟା ଖାଇଦେ, ତୁ ବହୁତ ଥକି ପଡ଼ିଛୁ।
ହାଇ, ଖାଇଦେ।
ନା, ମୁଁ ଖାଇବେନି, ମୁଁ କାହାର କିଛି ଜିନିଷ ଖାଇବିନି ଆଉ ଆଜିଠୁ ଏ ବନରେ ରହିବେନି।
କାହିଁକି ସଞ୍ଜୟ?
ମୁଁ ଆପଣଙ୍କ ବନରେ ରହି ଫଳମୂଳ ଡାଳପତ୍ର ଖାଇଦେଉଛି ମହାରାଜ। ମୋ ପାଇଁ ଏ ବଣ ଦିନେ ପଡ଼ା ହୋଇଯିବା, ତେଣୁ ମୁଁ ଆଜି ଆପଣଙ୍କ ବଣ ଛାଡ଼ି ଚାଲିଯିବି।
ଆମର ଭୁଲ ହୋଇଛି ହାତୀ ଭାଇ, ଆମକୁ କ୍ଷମା କର।
ହାତୀ ଭାଇ, ଏତେ ଛୋଟ କଥାକୁ ଆମେ ବଡ଼ କରି ଠିକ୍ କରିଲୁନି। ବନ ବହୁତ ବଡ଼, ଏଠି ବହୁତ ଫଳମୂଳ ଅଛି। ଆମ ହୀନମନ୍ୟତା ଯୋଗୁ ଆମେ ତମକୁ ଭୁଲ ବୁଝିଥିଲୁ। ତମେ ଆମକୁ କ୍ଷମା କର। ସବୁ ପଶୁମାନଙ୍କ ଅନୁରୋଧ ତଥା ସିଂହ ମହାରାଜଙ୍କ ଆଦେଶ କ୍ରମେ ସଞ୍ଜୟ ବନରେ ରହିଲା। ସେ ବନ ଛାଡ଼ିଗଲା ନାହିଁ। ସବୁ ପଶୁମାନେ ତା ସହିତ ମିଳିମିଶି ରହିଲେ। ଛୋଟ ଘଟଣାକୁ ଧ୍ୟାନ ଦେଲା, ବଡ଼ ବଡ଼ ବାଧା ଉପୁଜିଥାଏ।
ନମସ୍କାର ବନ୍ଧୁଗଣ, ମୋ ନାଁ ଲିଲି, ମୁଁ ଟିକେ ଚୁଲବୁଲି, କିନ୍ତୁ ମୁଁ ଦେଖିଛି ତମେ ଭିଡିଓଟା ଦେଖୁଛ ହେଲେ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କରିଦିଅନ୍ତୁ, କରିଦେଲେ ନା ଧନ୍ୟବାଦ।
ଜଙ୍ଗଲ ଭିତରେ ରହୁଥିଲା ଗୋଟିଏ ଠେକୁଆ, ଦେଖିବାକୁ ବହୁତ ସୁନ୍ଦର ହେଲେ ଭାରି ଅଳସୁଆ।
ଓହୋ, ସକାଳ ପାଇଗଲାନି, ବହୁତ ଶୀତ କରୁଛି, ଆହୁରି ଟିକେ ଶୋଇଯାଏ।
ଅଳସୁଆ ହେଲେ କଣ କରିବା, ମନରେ ବଡ଼ ବଡ଼ ସ୍ୱପ୍ନ ଦେଖୁ। ସେ ଦିନେ ଜଙ୍ଗଲରେ ବୁଲୁ ବୁଲୁ ପୋଖରୀରେ ପହଞ୍ଚିଗଲା ଆଉ ଭାବିଲା,
ଆହା, କେତେ ସୁନ୍ଦର ଏ ପୋଖରୀ! ମୁଁ ଥରେ ସେ ପୋଖରୀକୁ ଯାଆନ୍ତି କି, ସେ ପୋଖରୀ କୂଳରେ ମାଛକୁ ଦେଖି ବହୁତ ଖୁସି ଲାଗନ୍ତା।
ଏତେ ବଡ଼ କଥାଟା ଶୁଣି ଭାବିଲା, ହେଲେ ଅଳସୁଆ ସ୍ୱଭାବଟା ତ ବଦଳିଲା ନାହିଁ। କିନ୍ତୁ ଇଆ ଇଚ୍ଛାଟା ବାରମ୍ବାର ଆସୁଥାଏ। ଠେକୁଆ ବାସା ପାଖରେ ଗୋଟେ ହରିଣ ରହୁଥାଏ। ଦୁଇ ଜଣ ବେଶ ଭଲ ସାଙ୍ଗ ଥିଲେ। ଦିନେ ଠେକୁଆ ହରିଣକୁ ଯାଇ କହିଲା,
ଆରେ ହରିଣ ଭାଇ, ମୋର ଗୋଟେ ଇଚ୍ଛା, ଆମର ଜଙ୍ଗଲକୁ ଲାଗିଥିବା ପୋଖରୀ କୂଳ ପାଖକୁ ପାଖା ବେଲେ ପୁରା ପାଖକୁ ମୋର ଭାରି ଇଚ୍ଛା, ପାଖକୁ ଯାଇ ମାଛ କଇଁଛ ମାନଙ୍କୁ ଦେଖିବାକୁ ଯାଆନ୍ତି।
ଜନ ଅସୁବିଧା କଣ, ତୁ ଖୁବ ଜୋର ଦୌଡ଼ି ପାରୁ ଯ, 2-3 ଘଣ୍ଟା ଲାଗିବା, ପୁରା ପାଖେ ଯାଇ ପହଞ୍ଚିଯିବୁ।
ଅରେ ବାପାରେ, ମୋ ପାଖରେ ଶକ୍ତି ନାଇଁ, ଦେହରେ ବି ଏତେ ବଳ ନାହିଁ। ଆଚ୍ଛା ହରିଣ ଭାଇ, ତମେ କେବେ ପୋଖରୀ ପାଖକୁ ଯାଇଛ?
ନା, ପୁରା ପାଖକୁ ଯାଇନି, କିନ୍ତୁ ମୁଁ ସବୁଦିନେ ପୋଖରୀ ଆଡ଼େ ଯାଏ, ଯୋଉଠି ମତେ ପେଟ ପୂରା ଆହାର ମିଳିଯାଏ, ମୁଁ ସେଠୁ ଫେରି ଆସେ।
ଓହୋ, ତାହେଲେ ମୁଁ କେମିତି ପୋଖରୀ ପାଖକୁ ଯାଇପାରିବି?
ତୁ ଗୋଟେ କାମ କର, କାଲି ସକାଳେ ତୁ ମୋ ସାଙ୍ଗରେ ଚାଲ, ମୋ ପଛେ ପଛେ ପୋଖରୀ ଆଡ଼କୁ ଉଠିବୁ। ତାପର ଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ପୋଖରୀ ଆଡ଼କୁ ଚାଲିଗଲେ। ଅଳ୍ପ କିଛି ବାଟ ଯିବା ପରେ।
ହରିଣ ଭାଇ, ଆଉ ପାରିବିନି, ମୋ ପାଦ ଥକି ଗଲାନି, ହାଲିଆ ବି ଲାଗିଲାନି।
ଏତିକି ବାଟ ଆସୁ ଆସୁ ହାଲିଆ ହୋଇଗଲୁ, ହଉ ମୋ ପିଠି ଉପରକୁ ଉଠିଆ।
ଠେକୁଆକୁ ପିଠିରେ ବସେଇ ଆଗକୁ ଚାଲୁ ଚାଲୁ ଦେଖିଲା କଞ୍ଚା ଘାସ ଅଛି।
ଆରେ ଓଲାରେ, ମୋ ଆହାର ମତେ ମିଳିଗଲା, ମତେ ଆଉ ଆଗକୁ ଯିବାକୁ ହବନି। ତୁ ଗୋଟେ କାମ କର, ଧୀରେ ଧୀରେ ଆଗକୁ ଯିବା ଆରମ୍ଭ କର।
ଏତିକି କହି ହରିଣ ତା ଆହାର ପାଖକୁ ଚାଲିଗଲା। ଠେକୁଆ ବି ଦେଖିଲା ପୋଖରୀ ଆଧା ଅଧି ବାଟ ଚାଲି ଆସିଛି, ତେଣୁ ଆଗପଛ ନ ଭାବି ସେ ଉପରକୁ ଚାଲିବାକୁ ଲାଗିଲା। ମାତ୍ର ଚାଲିବାର ଅଳ୍ପ ବାଟ ପରେ ତାକୁ ବଡ଼ ହାଲିଆ ଲାଗିଲା। ସେ ଗୋଟିଏ ଗଛ ତଳେ ବସିଯାଇ ଦୋଲେଇବାକୁ ଲାଗିଲା। ଏତିକି ବେଳେ ପୋଖରୀ ଆଡ଼କୁ ଯାଉଥିବା ମୂଷା ଠେକୁଆର ନଜରକୁ ଆସିଲା, ପଚାରିଲା,
ଆରେ ମୂଷା, ତୁ କଣ ଏହି ପୋଖରୀରେ ରହୁ?
ନା ନା, ମୁଁ ଜଙ୍ଗଲରେ ଥାଏ। ମୋର ଭାରି ଇଚ୍ଛା ହେଲା ପୋଖରୀ ଆଡ଼କୁ ବୁଲିଯିବା ପାଇଁ। ପୋଖରୀ ପାଖକୁ ଯାଇ ଟିକେ ଭଲରେ ଦେଖିବି, ଖୁବ୍ ମଜା ଲାଗିବ ନା?
ମଜା ତ ଲାଗିବ, କିନ୍ତୁ ତୋର ଏ କୁନି କୁନି ପାଦରେ ତୁ କଣ ଆଜି ପୋଖରୀ ପାଖକୁ ଯାଇ ପହଞ୍ଚି ପାରିବୁ?
ପୋଖରୀ କେତେ ଦୂର ଦେଖୁଛନ୍ତି?
ଦେଖାଯାଉ ଏଯାଏ ପହଞ୍ଚିବା ତା ତ 3 ଘଣ୍ଟା ଲାଗିଲା, କିନ୍ତୁ ମୁଁ ଯେମିତି ହେଲା ପୋଖରୀ ପାଖକୁ ଯାଏ ଦେଖିବି।
ଏତିକି କହିଦେଇ ମୂଷାଟି ଆଗକୁ ଯାଇଲା ଗଲା ଠେକୁଆ କୁ କିନ୍ତୁ ଭାରି ହସ ମାଡ଼ିଲା। ସେ ହସି ହସି କହିଲା,
କେତେ ଛୋଟ ଜୀବଟା ଇଏ, ପୁଣି ପୋଖରୀ ପାଖକୁ ଯିବ।
ତାପରେ ଠେକୁଆ ମୂଷା କଥାରୁ ଦିନ ହାତେ ତା ଖାଇବା ଯୋଗାରେ ଲାଗିଲା। ସଞ୍ଜ ହେଲା ବେଳକୁ ହରିଣ ସେ ଜାଗାରେ ଆସି ପହଞ୍ଚିଲା। ଠେକୁଆକୁ ଦେଖି ସେ ପଚାରିଲା,
କିରେ, ତୁ କଣ ଆଗକୁ ଗଲୁନି କି?
ନା ହରିଣ ଭାଇ, ମୋ ପାଦରେ ଏତେ ଶକ୍ତି ନାହିଁ।
ତୁ ତ ତୁଷା ଆଳସୁଆ, ହଉ ତୁ କଣ କରୁଛୁ କର, ମୁଁ ମୋ ବାସାକୁ ଚାଲିଲି।
ହରିଣ ଫେରିବା ସଙ୍ଗେ ସଙ୍ଗେ ଠେକୁଆ ବି ତା ପଛେ ପଛେ ତା ବାସାକୁ ଫେରି ଆସିଲା। ସେଦିନ ରାତିରେ ଦୁଇ ସାଙ୍ଗ ଦେଖା ହେଲେ।
ଆଚ୍ଛା ହରିଣ ଭାଇ, ତମେ କଣ ସବୁଦିନ ସେ ଜାଗାରୁ ଫେରି ଆସ?
ସେମିତି କିଛି ଠିକ ନଥାଏ ପିତା, ମୋର ଆହାର ନ ମିଳିବା ଯାଏ ପୋଖରୀ ଆଡ଼କୁ ଯାଉଥାଏ।
କାଲି ମତେ ଟିକେ ସାଙ୍ଗରେ ନବା?
ହଁ, କାହିଁକି ନୁହଁ, କିନ୍ତୁ ମତେ ଯେଉଁଠୁ ଆହାର ମିଳିବ ସେଇଠୁ ମୁଁ ଆଗକୁ ଯିବିନି।
ହଁ, ଠିକ ଅଛି, କାଲି ବି ମୁଁ ତମର ସଙ୍ଗେ ଯିବି।
ତାପର ଦିନ ଦୁଇ ସାଙ୍ଗ ପୁଣି ବାହାରିଲେ। ଆହାର ଖୋଜୁ ଖୋଜୁ ପୋଖରୀର ପାଖାପାଖି ଚାଲିଗଲା। ଯେମିତି ତାକୁ ଆହାର ମିଳିଗଲା, ସେ ଠେକୁଆକୁ ପିଠିରୁ ଓହ୍ଲାଇ କହିଲା,
ଯା, ମୋ ପିଠିରୁ ଓହ୍ଲାଇ ଯା, ଆଜି ଆହୁରି ସହଜ ହୋଇଗଲା ଏଠୁ। ତତେ ପୁରା ପାଖକୁ ଯିବା ପାଇଁ ଏଥିରୁ ଆଉ ଘଣ୍ଟିଏ ଲାଗିବ। ମତେ ମୋ ଆହାର ମିଳିଗଲାଇ, ମୁଁ ଉପରକୁ ଯିବିନି।
ହରିଣ ତା ଆହାର ପାଖକୁ ଚାଲିଗଲା। ଠେକୁଆ ସବୁ ଆଡ଼କୁ ଚାହିଁଲା, ହାଇ ପାରି ଆଳସ୍ୟ ଭାଙ୍ଗିଲା ଦେଖି ଆଶ୍ଚର୍ଯ୍ୟ ହେଲା। ଯେଉଁ ମୂଷାକୁ ଦେଖିଥିଲା, ସେଇ ମୂଷାଟି ଚାଲି ଚାଲି ପୋଖରୀ ଆଡ଼କୁ ଚାଲିଛି। ଠେକୁଆ ତାକୁ ଦେଖି କହିଲା,
ଆରେ ତୁ କାଲି ଆଜି ଭିତରେ ଏତେ ବାଟ ଆସିଗଲୁନି। ହା, ପୋଖରୀ ପାଖକୁ ପହଞ୍ଚିବା ମୋର ଭାରି ଇଚ୍ଛା, ଅବହେଳା ହେଲେ ଚଳିବ କି?
ପାଦ ଥକି ପାରୁନି, ତତେ ହାଲିଆ ଲାଗୁନି?
ଠେକୁଆ ଭାଇ, ଥକି ପଡ଼ିଲେ କି ହାଲିଆ ହେଲେ ତମେ କଣ ଇଚ୍ଛା ପୂରା କରିପାରିବା?
ହଉ, ଯା ଯା, ଏଠିକି ଯିବା ତୋର ପୁଣି ଇଚ୍ଛା।
ଏତିକି କହି ଠେକୁଆ ପୁଣି ଥରେ ଆଳସ୍ୟ ଭାଙ୍ଗି ହାଇ ମାରିଲା। ତାପରେ ସେଠୁ ବସି ଦୋଳିବାକୁ ଲାଗିଲା। କ୍ରମେ ସଞ୍ଜ ହେବାକୁ ଲାଗିଲା। ଠେକୁଆ ଭାବିଲା,
ଏ ପୋଖରୀ ବୁଲିବା କାମ ମୋ ଦ୍ୱାରା ହେଇପାରିବନି। ଆଜି ପୁଣି ହରିଣ ଭାଇ ପିଠିରେ ବସି ମୋ ବସାକୁ ଫେରିଯିବି। ଏତେ କଷ୍ଟ କରିପାରିବିନି।
ଏମିତି ଭାବି ଠେକୁଆ ଦୋଳାଉ ଦୋଳାଉ କେତେବେଳେ ଆସି ରାତି ପାହାରେ ହୋଇଗଲାନି। ସେପଟରେ ହରିଣ ପେଟ ଭରି ଆହାର କରିସାରିବା ବେଳେ ସେ ଠେକୁଆ କଥା ସମ୍ପୂର୍ଣ୍ଣ ଭୁଲି ଯାଇ ପୋଖରୀ ପଟରୁ ତା ବାସାକୁ ଫେରି ଆସିଛି। ରାତି ବଢ଼ି ଚାଲିଛି, ହରିଣ ଭାଇ ଆସୁନି। ଠେକୁଆ ବେଳାକୁ ବେଳା ଭୟଭୀତ ହେବାକୁ ଲାଗିଲା। ସେତେବେଳେ ଦେଖିଲା ଭିତରୁ ବାହାରି ଗୋଟିଏ ହେତା ବାଘ ତାକୁ ଜୁଲୁ ଜୁଲୁ କରି ଅନେଇଛି। ଠେକୁଆର କଲିଜା ପାଣି ହୋଇ ଗଲା। ଉପାୟ ନ ପାଇ ପୋଖରୀ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଗରେ ଠେକୁଆ ପଛରେ ହେତା ବାଘ। ନିଜ ଜୀବନ ବଞ୍ଚେଇବାକୁ ଠେକୁଆ ସବୁ ଶକ୍ତି ଲଗେଇ ଦେଇ ପରନା ଛାଡ଼ି ଦୌଡ଼ିଥାଏ। ସେ ଏତେ ଜୋରରେ ଦୌଡ଼ୁଥାଏ ଯେ ହେତା ବାଘ ତା ପଛରେ ତାକୁ ଦେଖିବାକୁ ସମୟ ନ ମିଳିଥାଏ। ଏମିତି ଦୌଡୁ ଦୌଡୁ କେତେବେଳେ ସକାଳ ହୋଇଗଲା, ଠେକୁଆ ନିଜେ ବି ଜାଣିପାରିଲା ନାଇଁ। ଯେତେବେଳେ ସେ ପୁରା ଅଭ୍ୟାସ ହୋଇଗଲା, ସେ ଅଟକି ଯାଇ ଦେଖେ ତ ପୋଖରୀର ପୁରା ପାଖେ ଯାଇ ପହଞ୍ଚି ସାରିଛି। ସେତେବେଳେ ଠେକୁଆ ହାଲିଆ ଲାଗୁନଥିଲା, ବରଂ ତା ଇଚ୍ଛା ପୂରଣ ହେଇଯାଇଥିବା ଖୁସିରେ ତା ମନ ଆନନ୍ଦରେ କୁରୁଦି ଉଠୁଥାଏ। ସେପଟେ ହରିଣକୁ ଦୋଷୀ ଦୋଷୀ ଲାଗୁଥାଏ। ଠେକୁଆ ତା ଆଳସ୍ୟ ବୋଲି ଜାଣିଥିଲା, ସତରେ କଣ ସେ ପୋଖରୀ ପାଖକୁ ପହଞ୍ଚି ପାରିଲା? ତାର ଆଉ ଅସୁବିଧା ହେଲାନି ତ? ଏମିତି ଭାବୁ ଭାବୁ 4 ଦିନ ବିତିଗଲା। ପଞ୍ଚମ ଦିନ ସକାଳୁ ତା ବାସାରେ ଠେକୁଆ ହାଜିର ହେବାର ଦେଖି ହରିଣ ଖୁସି ହୋଇ ଉଠିଲା। ଠେକୁଆଠୁ ସବୁ କଥା ଶୁଣି ହରିଣ କହିଲା,
ଆମେ ଆମ ଜୀବନ ବଞ୍ଚେଇବାକୁ ବଳ ଆଉ ଇଚ୍ଛା ନେଇ କାମ କରିଥାଉ, ସେଭଳି ଆମେ ଆମ ସ୍ୱପ୍ନ ପୂରଣ ପାଇଁ କରିବା। ତାହେଲେ ଜୀବନରେ କୌଣସି ସ୍ୱପ୍ନ ଅଧା ରହିବନି।
ନମସ୍କାର ବନ୍ଧୁଗଣ, ମୋ ନାଁ ଲିଲି, ମୁଁ ଟିକେ ଚୁଲବୁଲି, କିନ୍ତୁ ମୁଁ ଦେଖିଛି ତମେ ଭିଡିଓଟା ଦେଖୁଛ ହେଲେ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କରିଦିଅନ୍ତୁ, କରିଦେଲେ ନା ଧନ୍ୟବାଦ।